ରାଷ୍ଟ୍ରୀୟ ମୈତ୍ରୀ ସଂଗଠନ ପକ୍ଷରୁ ପ୍ରାଦେଶିକ ବିଜ୍ଞାନ ମେଳା ଅନୁଷ୍ଠିତ। ଫୁଲନଖରାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଗତକାଲି ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ପକ୍ଷରୁ ପ୍ରାଦେଶିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଫୁଲନଖରାର ଉପଦେଷ୍ଟା କାନନ ବିହାରୀ ନାୟକଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କାଜଲ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସୀତା ଭୋଇ ଏବଂ ପ୍ରଦୀପ କୁମାର ଦାସ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ପିଲାମାନଙ୍କ ଦ୍ୱାରା ବିଜ୍ଞାନ ମେଳାକୁ ମୁଖ୍ୟ ଅତିଥି ଉଦ୍ଘାଟନ କରିବା ସହିତ ବିଜ୍ଞାନ ମେଳା ବୁଲି ଦେଖିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥପୁର ସରପଞ୍ଚ ବିଶ୍ୱଜିତ ଭୋଇ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
ପରିଚୟଟା?
ପରିଚୟ, ମୋ ନାଁ କାଜଲ ପଟ୍ଟନାୟକ ଏବଂ ମୋର ନିଜର ଇଣ୍ଡଷ୍ଟ୍ରି ଅଛି ଏବଂ ବର୍ତ୍ତମାନ ଓଡ଼ିଶାରେ ବହୁତ ଏଇ ସାଇନ୍ସ ପାର୍କ, ମ୍ୟାଥ୍ ପାର୍କ ତିଆରି କରୁଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ବି ଏଇ ସାଇନ୍ସ ଉପରେ କିଛି ୟୁଟ୍ୟୁବରେ ଦେଉଛି, କେମିତି କ'ଣ ଡେଭଲପ୍ କରିବେ, କ'ଣ କରିବେ, ଫ୍ୟୁଚରରେ କେମିତି ଡେଭଲପ୍ ହେବ, ସେଇ ବିଷୟରେ ମୁଁ କହୁଛି।
ସାର୍, ଆଜି ଯେଉଁ ବିଜ୍ଞାନ ମେଳା ଚାଲିଛି, ସେ ବିଷୟରେ ଆପଣ କ'ଣ ଟିକେ କହିବେ ପିଲାମାନଙ୍କୁ?
ଦେଖନ୍ତୁ, ଇଏ ତ ବିଜ୍ଞାନ ମେଳା, ଏମାନେ ସବୁ ଛୋଟ ଛୋଟ, ଆଙ୍କୁ କହିବେ ବର୍ତ୍ତମାନ ଛୋଟ ଛୋଟ ବୈଜ୍ଞାନିକ। ମୁଁ ଚାହୁଁଛି କେମିତି ଏଇମାନେ ୟା ଭିତରୁ କିଛି ପିଲା ବଡ଼ ବୈଜ୍ଞାନିକ ହେଇକି ଆମ ଭାରତ ପାଇଁ କିଛି କରନ୍ତୁ।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ସୀତା ଭୋଇ। ମୁଁ ଉପେନ୍ଦ୍ରନାଥ ମହାବିଦ୍ୟାଳୟ ଅଧ୍ୟାପିକା ଅଛି। ଆଜି ଏ ଯେଉଁ ସ୍କୁଲରେ ଅନୁଷ୍ଠିତ ହୋଇଥିବା ବିଜ୍ଞାନ ମେଳାରେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଏଇଠି ଆସିକି ଦେଖିଲି ଯେ ପିଲାମାନଙ୍କ ଭିତରେ କେତେ ଇନର୍ ପୋଟେନ୍ସିଆଲିଟି ବା ତାଙ୍କ ଭିତରେ କେତେ ଅନ୍ତର୍ନିହିତ ଗୁଣାବଳୀ ଅଛି, ସେଇ ବିଷୟରେ ବହୁତ କିଛି ଜାଣିବାକୁ ପାଇଲି, ବହୁତ ଖୁସି ଲାଗିଲା। ସେମାନେ ହେଉଛନ୍ତି ପ୍ରକୃତରେ ଆଗାମୀ କାଲିର ଭବିଷ୍ୟତ ଆଉ ସବୁ ପିଲା ହେଉଛନ୍ତି ଜଣେ ଜଣେ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ। ବହୁତ
ମୋ ନାଁ ପ୍ରଦୀପ କୁମାର ଦାସ। ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଓଡ଼ିଶାରେ ପ୍ରାନ୍ତ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଛି। ଆମ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଓଡ଼ିଶା ତରଫରୁ ଏଠାରେ ଆଜି ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଏଥିରେ ଆମର ଓଡ଼ିଶା ପ୍ରାନ୍ତରରୁ 8ଟି ସ୍କୁଲ ଭାଗ ନେଇଛନ୍ତି। ଆମର ବିଭିନ୍ନ ଜାଗାରୁ ମଧ୍ୟ ଆସିଛନ୍ତି। ଜଗତସିଂହପୁରର ଧନିଶୋ, ଆଉ ରାଧାଦେବୀପୁର, ତୋରନ୍ଦା, ଆଉ ବାଦାମବାଡ଼ି, କଟକ ବାଦାମବାଡ଼ି, ଆଉ ଫୁଲନଖରା ବିଦ୍ୟାଳୟ ମଧ୍ୟ ଏଥିରେ ଭାଗ ନେଇଛି। ଜିଗିନପୁର, ଏସବୁ ବିଦ୍ୟାଳୟ ଭାଗ ନେଇଛି। ଆମର ଉଦ୍ଦେଶ୍ୟ ହେଉଛି ଯେ ଛୋଟ ପିଲାବେଳୁ ବିଜ୍ଞାନ ପ୍ରତି ପିଲାମାନଙ୍କ ମଧ୍ୟରେ ମାନେ ଶ୍ରଦ୍ଧା ଉପୁଜାଇବା। ତ ଯାହା ମୁଁ ଆଶା କରୁଛି, ମାନେ ଏଇ ଯେଉଁ ବିଜ୍ଞାନ ମେଳା ନିଶ୍ଚିନ୍ତ ପିଲାମାନଙ୍କୁ ବୈଜ୍ଞାନିକ, କୁନି ବୈଜ୍ଞାନିକ ହିସାବରେ ସେମାନେ ଯେଉଁ ପ୍ରୋଜେକ୍ଟ ଧରିକି ଆସି ପହଞ୍ଚନ୍ତି, ଭବିଷ୍ୟତରେ କିନ୍ତୁ ବୈଜ୍ଞାନିକ ମନୋଭାବ ସୃଷ୍ଟି ହୋଇ ଜଣେ ଜଣେ ବୈଜ୍ଞାନିକ ବାହାରନ୍ତୁ, ଆଜିର ଆମର ସେଇଟା ଲକ୍ଷ୍ୟ।
ମୋ ନାଁ ଇଫତିସାମ ତସଲିମ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ମୁଁ ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟରୁ ଆସିଛି। ମୁଁ ଜିଗ୍ନିପୁରରୁ। ଆଉ ମୁଁ ଆଜି ପ୍ରୋଜେକ୍ଟ କରିଛି a solution of plastic pollution। ଆମେ ଜାଣିଛୁ ପ୍ଲାଷ୍ଟିକ୍ ପଲିମରରୁ ତିଆରି। ଆମେ ପ୍ଲାଷ୍ଟିକ୍କୁ ଯେତେ ଆଭଏଡ଼ କଲେ ମଧ୍ୟ ମାର୍କେଟରେ ସବୁ ଜିନିଷ ପ୍ରାୟ ପ୍ଲାଷ୍ଟିକ୍ରେ ହିଁ ଆସୁଛି। କ୍ଷୀର, ବିସ୍କୁଟ, ସ୍ନାକ୍ସ, ସଫ୍ଟ ଡ୍ରିଙ୍କସ୍ ବୋତଲ, ଏଗୁଡ଼ାକ ପ୍ରାୟ ପ୍ଲାଷ୍ଟିକ୍ରେ ହିଁ ଆସୁଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ଏହା ଯେ ଏହାକୁ ରଦ୍ଦିବାଲା, ଭଙ୍ଗାରବାଲା ନିଅନ୍ତି ନାହିଁ। ଆମେ ଯଦି ଏହାକୁ ଡଷ୍ଟବିନ୍ରେ ପକାଇବା, ଏହା ରିସାଇକଲ୍ ବିନ୍ ହୋଇପାରିବା ନାହିଁ। ଏହା କାରଣରୁ ପ୍ଲାଷ୍ଟିକ୍ ପ୍ରଦୂଷଣ ବଢ଼ିବାରେ ଲାଗିଛି। ୟୁନିୟନ ମିନିଷ୍ଟର ଅଫ୍ ଏନଭାଇରନମେଣ୍ଟ ପ୍ଲାଷ୍ଟିକକୁ ବ୍ୟାନ୍ କରିଦେଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏକ ମିନିଟ୍ରେ ପ୍ରାୟ ବିଶ୍ୱର ଜନସଂଖ୍ୟା 1 ମିଲିୟନ ପ୍ଲାଷ୍ଟିକ୍ ବୋତଲ କନଜ୍ୟୁମ୍ସ କରୁଛି। ଆମେ ଦେଖୁଛୁ ଗାଈ, ମଇଁଷି, ଜଳରେ ଥିବା ମାଛ, କଇଁଛମାନେ ପ୍ଲାଷ୍ଟିକ୍ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ଏହି କେତୋଟି ସମସ୍ୟା ପାଇଁ ମୁଁ କେତୋଟି ଉପାୟ ଆଣିଛି। ଇକୋବ୍ରିକ୍ସ, ଏହାକୁ ଆମେ ଘରେ ମଧ୍ୟ ତିଆରି କରିପାରିବା। ଯେଉଁ ପ୍ଲାଷ୍ଟିକ୍ ରାପର୍ସ, ବୋତଲ ୟୁଜ୍ ହୋଇସାରିଛି, ତାହାକୁ ଭଲ ଭାବରେ ଧୋଇବା, ଖରାରେ ଶୁଖାଇବା, ବୋତଲ ଭିତରେ ଭରିବା ଯେପର୍ଯ୍ୟନ୍ତ ସେ ଟାଇଟ୍ ନ ହଉ। ଇକୋବ୍ରିକ୍ସ କନଷ୍ଟ୍ରକ୍ସନରେ ଲଗାଇବା। ଫୁଲକୁଣ୍ଡ, ବସିବାର ଚେୟାର, ଇଟା ସହିତ, ଏଠି ଇଟା ତିଆରି ହେଇଛି, ଇଟା ସହିତ ଘର ବାଉଣ୍ଡ୍ରି କରିପାରିବା।
ପରିଚୟଟା?
ମୋର ନାମ ହେଉଛି ଆଲବିଆ ନୁସା ମହାନ୍ତି। ଶ୍ରେଣୀ ସପ୍ତମ, ବିଦ୍ୟାଳୟ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଧନେଶ୍ୱର, ଜିଲ୍ଲା ଜଗତସିଂହପୁର। ମୋ ପ୍ରୋଜେକ୍ଟଟିର ଟପିକ୍ ହେଉଛି ଆଗ୍ନେୟ ଉଦ୍ଗୀରଣ ବା ଭୋଲକାନିକ୍ ଏରପ୍ସନ୍। ପୃଥିବୀରେ ଆମର ତିନୋଟି ସ୍ତର ରହିଛି। ପ୍ରଥମ ସ୍ତରକୁ ଆମେ ଭୂତ୍ୱକ ବୋଲି ଜାଣିଥାଉ, ଯେଉଁଥିରେ କି ଗଛ ଓ ଲତା ବହୁ ପରିମାଣରେ ଦେଖାଯାଇଥାଏ। ତା ପର ସ୍ତରକୁ ଆମେ କହୁଛେ ମାଣ୍ଟାଲ, ଯଦିଓ ମାଣ୍ଟାଲ ପୃଥିବୀର ସବୁଠାରୁ ମଧ୍ୟସ୍ତର, ଏହାପରେ ମଧ୍ୟ ଆଉ ଗୋଟେ ଶେଷ ସ୍ତର ଅଛି, ଯାହାକୁ ଆମେ କୋର୍ ବୋଲି ଜାଣିଛେ। କୋର୍ ସାଧାରଣତଃ ଦୁଇ ପ୍ରକାରର, ପ୍ରଥମରେ ଇନର କୋର୍, ଦ୍ୱିତୀୟରେ ଆଉଟର କୋର୍। ଆମେ ଏବେ କଥା ହେଉଥିଲେ ମାଣ୍ଟାଲ, ଯେଉଁଟାକି ପୃଥିବୀର ମଧ୍ୟସ୍ତର। ସେଠାରେ ସିଲିକେଟ୍, ମ୍ୟାଗ୍ନେସିୟମ୍ ଏବଂ ଲୁହା ପ୍ରଚୁର ପରିମାଣରେ ରହିଥାଏ। ଏହା ପୃଥିବୀର ସବୁଠାରୁ ମୋଟା ଏବଂ କଠିନ ସ୍ତର। ଏହି ମାଣ୍ଟାଲ ସ୍ତରଟିର ଆକାର ହେଉଛି ମୋଟ 2890 କିଲୋମିଟର। ଏହି ସ୍ତରରେ ତାପ ଓ ଚାପର ପ୍ରଭାବ ହେତୁ ସ୍ଥାନେ ସ୍ଥାନେ ଏହି ମାଗ୍ମା ଗଚ୍ଛିତ ହୋଇଥାଏ, ଯାହାକୁ ଆମେ ମାଗ୍ମା କୋଠରୀ ବୋଲି କହିଥାଉ। ଏହା କିପରି ଗଠନ ହୋଇଥାଏ? ଏପରି ମଧ୍ୟ କାରଣ ଉପୁଜିଥାଏ, କାରଣ ଯେଉଁ ଉପରେ ଭୂତ୍ୱକ, ତଳେ କୋର୍, ଦୁଇ ଦୁଇ ପାର୍ଶ୍ୱର ଚାପ ହେତୁ ମଧ୍ୟସ୍ତର ମାଣ୍ଟାଲ, ଯେଉଁଥିରେ କି ତାପ ଓ ଚାପର ପରିମାଣ ଖୁବ୍ ଅଧିକ ଥାଏ, ଯାହା ଯୋଗୁଁ ସେଠାରେ ଥିବା ଧାତୁ ମ୍ୟାଗ୍ନେସିୟମ୍, ଲୁହା ଏବଂ ସିଲିକେଟ୍ ସ୍ଥାନେ ସ୍ଥାନେ ତରଳିଯାଏ। ସବୁ ସ୍ଥାନରେ ତରଳେନି, ଯେଉଁ ସ୍ଥାନ ସ୍ଥାନେ ସ୍ଥାନେ ଏଗୁଡ଼ା ତରଳି ଯାଇଥାଏ ଏବଂ ସେଗୁଡ଼ିକ ପ୍ରବାହିତ ଅବସ୍ଥାରେ ଆଡ଼େ ସାଡ଼େ ଖୋଜି ବୁଲନ୍ତି ଯେ କେଉଁ ସ୍ଥାନରେ ଦୁର୍ବଳ ସ୍ଥାନ ଥିବ ଆଉ କେଉଁ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବ, ଯେ ଦୁର୍ବଳ ସ୍ଥାନ ଯେଉଁ ବାଟେ ଦେଇ ସେ ପଦାକୁ ବାହାରି ଆସିପାରିବେ। ସେହି ସ୍ଥାନକୁ ଯେତେବେଳେ ସେ ଖୋଜୁଥାନ୍ତି, ସେତେବେଳେ ଯେଉଁ ସ୍ଥାନରେ ଭୂମିକମ୍ପ ହେଇଥିବ, ଭୂମିକମ୍ପ ହେଇ ଫାଟ କୌଣସି କୌଣସି କାରଣ ବଶତଃ ଯଦି ଫାଟ ସୃଷ୍ଟି ହୋଇଥିବ, ତାହା ସେହି ମଧ୍ୟ ବା ଫାଟ ମଧ୍ୟ ଦେଇ ବାହାରକୁ ବାହାରି ଆସିବ। ଭିତରେ ଯେତେବେଳେ ଥିଲା, ତାକୁ ଆମେ ମାଗ୍ମା ବୋଲି ଜାଣିଥିଲେ। ବାହାରକୁ ଆସିଲା ପରେ ଆମେ ତାକୁ ଲାଭା ବୋଲି କହୁଛେ। ଭିତରେ ଏହା ସମ୍ପୂର୍ଣ୍ଣ ଲାଲ ରଙ୍ଗର ଥିଲା, ବାହାରକୁ ଆସିଲା ପରେ ଏହା ଉତ୍କଟ କଳା ରଙ୍ଗର ପାଉଁଶ ହେଲା। ଭିତରେ ଯେତେବେଳେ ଥିଲା, ଏହା ତରଳ ଓ ଅର୍ଦ୍ଧତରଳ ଥିଲା, କିନ୍ତୁ ବାହାରକୁ ଆସିଲା ପରେ ଏହା ହାର୍ଡ଼ ବା କଠିନ ହୋଇଗଲା। ଏଗୁଡ଼ିକ ଯେତେବେଳେ ରହିଥାଏ, ସ୍ତର ସ୍ତର ହୋଇ ଆଗ୍ନେୟଗିରି ସୃଷ୍ଟି ହୋଇଥାଏ। ଆଗ୍ନେୟଗିରି ସାଧାରଣତଃ ଦୁଇ ପ୍ରକାରର: ନିଃସ୍ରବଜ ଆଗ୍ନେୟଗିରି, ଆଗ୍ନେୟଶିଳା ବା ଅନ୍ତର୍ଭେଦୀ ଆଗ୍ନେୟଶିଳା। ମୁଁ ଏବେ ଦେଖାଉଛି ଆପଣଙ୍କୁ ପ୍ରୋଜେକ୍ଟ, ମୋ ପ୍ରୋଜେକ୍ଟ ବିଷୟରେ। ମୁଁ ଆକୁ ତିଆରି କରିଛି। ମୋ ପ୍ରୋଜେକ୍ଟର ସାମଗ୍ରୀ ହେଉଛି ଥର୍ମୋକୋଲ୍ ସୋଲ, ଅଠା, ପଟି, କାର୍ଡ଼ବୋର୍ଡ଼, ଖୋଲା ମୁହଁ ଥିବା ଡବା, ଇନୋ, Colgate toothpaste, food colour, mineral water ଇତ୍ୟାଦିରେ ମୁଁ ମୋ ପ୍ରୋଜେକ୍ଟଟିକୁ ତିଆରି କରିବି, ପ୍ରାକ୍ଟିକାଲ୍ ଦେଖେଇବି।
ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।